ବାହାଘର ଚଉଠି ପରେ ମୁଁ ତାକୁ ନେଇଯାଇଥିଲି ତାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ମୁତାବକ। ଯେମିତି ଆଜିକାଲିକା ଚାଲିଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ସେଇଭଳି ମୋର ବି ଆରମ୍ଭ।
ଚଉଠି ପରେ କୁଆଡ଼ିକି?
ସିଏ ମୋତେ ସବୁ ସୁବିଧା ଦେଲା ପରେ 10,000 ଟଙ୍କା ମାସିକ ସିଏ ମାଗିଲା ମୋତେ, ମାଗିଲା ତା ଘରକୁ ପଠାଇବା ପାଇଁ।
କାହିଁକି?
ମୋ ନାଁ ବିନୋଦ ମାଧବ ଦତ୍ତ ଆଜ୍ଞା।
କୋଉଠି ଆପଣଙ୍କ ଘର?
ଗାଁଟା ହେଉଛି ବାଲେଶ୍ୱର। ଅଭିଯୋଗ ହେଉଛି ଆଜ୍ଞା, ମୁଁ ଦୀର୍ଘ 9 ବର୍ଷ ହେଲା ମୋତେ ଆର୍ଥିକ, ମାନସିକ, ଶାରୀରିକ ନିର୍ଯାତନା ଦେଇ ଆସୁଛନ୍ତି ବେଦାନ୍ତୀ ନାୟକ, ମୋର ସ୍ତ୍ରୀ, ଯାହା ସାଙ୍ଗରେ ମୋର ବାହାଘର ହେଇଥିଲା, ଦୀର୍ଘ 10 ବର୍ଷ ହେଇଗଲାଣି। ଏବଂ ୟା ପଛରେ ତାଙ୍କ ବାପା ମା, ବାପା ମନୋରଞ୍ଜନ ନାୟକ, ମା ପୁଷ୍ପାଞ୍ଜଳି ନାୟକ ଏବଂ ତାଙ୍କ ମଉସା ଯିଏ ଓକିଲ, ବାଲେଶ୍ୱର ବାରର ଓକିଲ ସଞ୍ଜୀବ କୁମାର ମିଶ୍ର ଏବଂ ମୋ ବଡ଼ ଭାଇ ଲଳିତ ମାଧବ ଦତ୍ତ, ତାଙ୍କ ସ୍ତ୍ରୀ ସସ୍ମିତା ଜେନା ଏବଂ ମୋ ବଡ଼ ବାପା ଅମୂଲ୍ୟ ରତନ ଦତ୍ତ, ମଝିଆ ବାପା ପ୍ରଫୁଲ୍ଲ ବଦନ ଦତ୍ତ, ମୋ ସାନ ପିଉସୀ ଚିତ୍ରାରାଣୀ ପାତ୍ର, ବେଦାନ୍ତୀ ନାୟକଙ୍କ ବଡ଼ ପିଉସୀ ମଧ୍ୟ ଏବଂ ଆଉ ଜଣେ ମଉସା ସ୍ୱରୂପ କୁମାର ନାୟକ ଏବଂ ବିଜନ କୁମାର କର, ରଞ୍ଜନ କୁମାର କର ଏବଂ ଅଶୋକ କୁମାର କର, ଏ ସମସ୍ତେ ଏବଂ ଆହୁରି କିଛି ମଧ୍ୟ, ଏହାର ନାଁ ମୁଁ ସାଙ୍ଗେ ସାଙ୍ଗେ ମନେ ପକାଇ ପାରୁନି, ସେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆଚ୍ଛା, ବିବାହ କେମିତି ହେଇଥିଲା ଆପଣଙ୍କର?
ବିବାହ ଆଜ୍ଞା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆଜ୍ଞା।
ଆରେଞ୍ଜ ମ୍ୟାରେଜ
ସେମାନେ ପ୍ରସ୍ତାବ ଦେଲେ, ସେମାନେ କହିଲେ ଭଲ ଝିଅ ଇଏ
ଆପଣ କ'ଣ କରନ୍ତି? ଜବ୍ କରନ୍ତି ନା ବିଜନେସ୍ କରନ୍ତି ଆପଣ?
ଆଜ୍ଞା।
ଆପଣ ଜବ୍ କରନ୍ତି ନା ବିଜନେସ୍?
ମୁଁ ଆଜ୍ଞା ବର୍ତ୍ତମାନ ପୁରା କହିବାକୁ ଗଲେ ଫୁଟପାଥରେ ରହିଲା ଭଳିଆ ମୋର ହେଇଯାଇଛି। ମୁଁ ପୁରା ତଳିତଳାନ୍ତ, ପୁରା ରୁଇଣ୍ଡ, ତଳିତଳାନ୍ତ, କମ୍ପ୍ଲିଟଲି ରୁଇଣ୍ଡ।
ମାନେ ତଳିତଳାନ୍ତ। ବିବାହ ପରେ ଆପଣ କ'ଣ କରୁଛନ୍ତି?
ମୁଁ ଆଜ୍ଞା ଭୁବନେଶ୍ୱର ବାରର ସଦସ୍ୟ ଅଛି ଆଜ୍ଞା।
ଆଜ୍ଞା, ମାନେ ମାସକୁ କେତେ କଣ?
ମୁଁ ପ୍ରାକ୍ଟିସ୍ କରୁନି, କିଛି କରିପାରୁନି।
ଠିକ୍ ଅଛି, ରୋଜଗାର କେତେ କ'ଣ କରୁଥିଲେ ଆପଣ ମାସକୁ?
ହଁ, ସେତେବେଳେ ମୁଁ ଆଜ୍ଞା ଚାକିରି କରୁଥିଲି। ବାହାଘର ପୂର୍ବରୁ ଚାକିରି ଯେହେତୁ କରୁଥିଲି, ତେଣୁ ମୁଁ ବାହାଘର ଚଉଠି ପରେ ମୁଁ ତାକୁ ନେଇଯାଇଥିଲି ତାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ମୁତାବକ। ଯେମିତି ଆଜିକାଲିକା ଚାଲିଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ସେଇଭଳି ମୋର ବି।
ଚଉଠି ପରେ କୁଆଡ଼ିକି ନେଇଥିଲେ?
ମୁଁ ନେଇଯାଇଥିଲି ଦିଲ୍ଲୀ।
କ'ଣ ପାଇଁ ନେଇଥିଲେ?
ମୁଁ ସେଇଠି ରହୁଥିଲି, ମୁଁ ଚାକିରି କରୁଥିଲି ଜି କ୍ୟାପିଟାଲ କମ୍ପାନୀରେ।
କେତେ ଟଙ୍କା ଭାଇ ଦରମା ଥିଲା ଆପଣଙ୍କର?
ମୁଁ ପ୍ରାୟ 15,000 ଟଙ୍କା ପାଉଥିଲି ମାସିକ।
ଅସୁବିଧା କ'ଣ ହେଲା ଶେଷରେ ତ?
ସେଇ ଟଙ୍କାରୁ ତଥାପି ମୁଁ ଧାର ଉଧାର କରି, ମୋର କ୍ରେଡ଼ିଟ୍ କାର୍ଡ଼ କିଛି ଥିଲା ସେତେବେଳେ, ତେଣୁ କ୍ରେଡ଼ିଟ୍ କାର୍ଡ଼ ମୁଁ ଧାର କରଜ କରି ସାଙ୍ଗସାଥି ଏବଂ ବାପାଙ୍କଠୁ କିଛି ମାଗିକି ମୁଁ ତାକୁ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଯୋଗାଇ ଆସୁଥିଲି।
ତାହେଲେ ଅସୁବିଧା କୋଉଠି ରହିଲା? କୋଉ
ଅସୁବିଧା ସେଇ ଆରମ୍ଭ। ସିଏ ମୋତେ ସବୁ ସୁବିଧା ଦେଲା ପରେ 10,000 ଟଙ୍କା ମାସିକ ସିଏ ମାଗିଲା ମୋତେ, ମାଗିଲା ତା ଘରକୁ ପଠାଇବା ପାଇଁ ଏବଂ ସିଏ ଖର୍ଚ୍ଚ କରିବା ଏବଂ ଘରକୁ ପଠାଇବା ଦୁଇଟା ତା ବାପାକୁ।
କାହିଁକି?
ମୁଁ କରିପାରିଲି ନାହିଁ। ମୁଁ କହିଲି।
କେତୋଟି କେତୋଟି?